ବନ୍ଧୁତାରୁ ସାତ ଜନ୍ମର ସାଥୀ, ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ଜାଗୃତି। ସବୁ ଅପେକ୍ଷାର ହେଲା ଅନ୍ତ। ଦୀର୍ଘ ଦିନର ଡେଟିଂ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ନିକଟରେ ଉଭୟଙ୍କ ବିବାହ ସରିଥିବା ବେଳେ ଦିଲ୍ଲୀରେ ଉଭୟ ପରିବାର, ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଡେଷ୍ଟିନେସନ ୱେଡିଂ ସରିଛି, ଯାହାର ଫଟୋ, ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ମାର୍ଚ୍ଚ 8 ତାରିଖରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ପରିବାର ସମ୍ପର୍କୀୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରିଥିଲେ। ନିର୍ବନ୍ଧର ଫଟୋ ସେୟାର କରି ଉଭୟ ନିଜ ସମ୍ପର୍କକୁ ଅଫିସିଆଲ କରିଥିଲେ। ଏହି ଫଟୋ ସେୟାର କରି ଅନୁଭବ ଲେଖିଥିଲେ, "କିଛି ବନ୍ଧନ ସବୁଦିନ ପାଇଁ ରହିବା ପାଇଁ ଉଦ୍ଦିଷ୍ଟ, ସମୟ ଏବଂ ପ୍ରେମ ସହ ଆହୁରି ମଜବୁତ ହୁଏ। ଯାତ୍ରା ପାଇଁ ଏହାର ଅଂଶ ହୋଇଥିବା ସାଥୀମାନଙ୍କ ପାଇଁ ଏବଂ ଆଗାମୀ ସୁନ୍ଦର ଅଧ୍ୟାୟଗୁଡ଼ିକ ପାଇଁ କୃତଜ୍ଞ। ହସ, ପ୍ରେମ ଏବଂ ଅନନ୍ତ ସ୍ମୃତିର ଏକ ଜୀବନବ୍ୟାପୀ ପାଇଁ ଏଠାରେ ଅଛି।" ସେହିପରି ଜାଗୃତି ଲେଖିଥିଲେ, "ମୁଁ ମୋର ସବୁଠାରୁ ଭଲ ବନ୍ଧୁକୁ ହଁ କହିଲି। ଆମ ପରିବାରର ଆଶୀର୍ବାଦ ଏବଂ ବନ୍ଧୁମାନଙ୍କ ନିରନ୍ତର ସମର୍ଥନ ପାଇଁ ମୋର ହୃଦୟରୁ କୃତଜ୍ଞତା। ବନ୍ଧୁତାର ଏହି ବନ୍ଧନ କିଛି ସୁନ୍ଦର ରୂପ ନେଇଛି ଏବଂ ମୁଁ ଆମର ପ୍ରେମ କାହାଣୀ ଏକାଠି ଲେଖିବାକୁ ଅପେକ୍ଷା କରିପାରୁନାହିଁ।" ଏହାପରେ ମାର୍ଚ୍ଚ 11ରେ ବିବାହ କରିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତେବେ ଉଭୟଙ୍କ ବିବାହ ନେଇ ଫ୍ୟାନ୍ସ ଶୁଭକାମନା ଜଣାଇଥିବା ବେଳେ ଉଭୟଙ୍କ ବିବାହ ଫଟୋ ନେଇ ଉତ୍ସାହିତ ରହିଛନ୍ତି। ଏବେ ଆସନ୍ତୁ ଜାଣିବା ଜାଗୃତି ଶୁକ୍ଳା କିଏ। ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକ, ଲେଖିକା, କବି। ନିକଟରେ ଅନୁଭବଙ୍କ ଜୀବନ କାହାଣୀକୁ ନେଇ ପୁସ୍ତକ ବ୍ଲକ୍ ବଷ୍ଟରରୁ ବାଲାଟ ବକ୍ସ ଉନ୍ମୋଚିତ କରିଥିଲେ ଜାଗୃତି। ଏହି ପୁସ୍ତକରେ ଅନୁଭବଙ୍କ ଜନ୍ମଠାରୁ ଆରମ୍ଭ କରି ଆଲବମ୍, ଚଳଚ୍ଚିତ୍ର ଓ ରାଜନୀତି ଜୀବନର ଅନେକ କାହାଣୀକୁ ସ୍ଥାନିତ କରାଯାଇଛି। ଏହି ପୁସ୍ତକ ଉନ୍ମୋଚନ ସମୟରେ ଜାଗୃତି କହିଥିଲେ, 5 ବର୍ଷ ଲାଗିଲା ବହି ଶେଷ କରିବାକୁ। ବହି ଲେଖୁ ଲେଖୁ ଜୀବନ ବଦଳିଗଲା ଆଉ ଅନୁଭବଙ୍କ ସହଯାତ୍ରୀ ହେଲି। ବନ୍ଧୁତାରୁ ସାତ ଜନ୍ମର ସାଥୀ। ଏକ ରିପୋର୍ଟ ଅନୁସାରେ ଜାଗୃତି 2019 ମସିହାରେ ଅନୁଭବଙ୍କ ସହ ବନ୍ଧୁତା ହୋଇଥିଲା। ଜାଗୃତି ଲୋକସଭା ଟିଭିରେ ଉପସ୍ଥାପିକା ଥିବାବେଳେ ଯୁବ ସାଂସଦ ଅନୁଭବଙ୍କ ସେ ସାକ୍ଷାତକାର ନେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରେ ଧୀରେ ଧୀରେ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା। ଏହାପରେ ଦୀର୍ଘଦିନ ଡେଟିଂ କରିବା ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ମାର୍ଚ୍ଚ 11 ତାରିଖ ଦିନ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। କହି ରଖୁଛୁ କି ଏହା ଅନୁଭବଙ୍କ ଦ୍ୱିତୀୟ ବିବାହ। ଜାଗୃତିଙ୍କ ପୂର୍ବରୁ ଅନୁଭବ ହଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ଅନୁଭବ ବର୍ଷାଙ୍କୁ ଫେବୃଆରୀ 8, 2014ରେ ବିବାହ କରିଥିଲେ। ଏହି ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମୂଳ ମାମଲା 2020 ଜୁଲାଇ 6ରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ରୁଜୁ ହୋଇଥିଲା। ଏହାପରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସର୍ବୋଚ୍ଚ ଅଦାଲତ ଏହି ମାମଲା କଟକ ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ। କଟକ ପରିବାର ଅଦାଲତରେ ବିବାହ ବିଚ୍ଛେଦ ଆବେଦନ ଖାରଜ ହେବା ପରେ ଅନୁଭବ ମହାନ୍ତି ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଡିସେମ୍ବର 21, 2023ରେ ହାଇକୋର୍ଟ ଅନୁଭବ ମହାନ୍ତିଙ୍କ ଆବେଦନ ଆଧାରରେ ତାଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଏହା ମଧ୍ୟରେ ଅନୁଭବଙ୍କ ଜାଗୃତିଙ୍କ ସହ ସମ୍ପର୍କ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ଛାଡ଼ପତ୍ର ପରେ ଜାଗୃତିଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ତେବେ କିଛି ଦିନ ହେବ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ଦ୍ୱିତୀୟ ବିବାହ କେବେ କରିବେ।